ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ଖେଳିଛି ଓବିସି କାର୍ଡ। ଆସନ୍ତା ପଞ୍ଚାୟତ ଏବଂ ପରବର୍ତ୍ତୀ ନିର୍ବାଚନରେ ଦଳ ପକ୍ଷରୁ ଅନ୍ୟାନ୍ୟ ପଛୁଆ ବର୍ଗ ଜାତିଙ୍କ ପାଇଁ ଦଳ 27% ଆସନ ସଂରକ୍ଷଣ ରଖିବ। ଓବିସି ବର୍ଗଙ୍କ ଉନ୍ନତି ପାଇଁ ଏବଂ ରାଜନୀତିରେ ସେମାନଙ୍କୁ ସୁଯୋଗ ଦେବା ଲାଗି ଦଳ ଏଭଳି ପଦକ୍ଷେପ ନେଇଛି। ଏହା ସହିତ ବିଜେଡି ଆହୁରି କହିଛି ଯେ ଅନ୍ୟ ଦଳ ବିଜେପି ଏବଂ କଂଗ୍ରେସ ଏଥିରୁ ଶିକ୍ଷା ଗ୍ରହଣ କରନ୍ତୁ। ତେବେ ବିଜେପି ଏବଂ କଂଗ୍ରେସର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। ଉଭୟ ବିରୋଧୀ ଆଗ ସଂରକ୍ଷଣ, ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ଦାବି କରିଛନ୍ତି, ତାପରେ ରାଜନୈତିକ କ୍ଷେତ୍ରରେ ସଂରକ୍ଷଣ ବୋଲି କହିଛନ୍ତି ବିରୋଧୀ ଏବଂ ଏହା ଗୋଟିଏ ବିଜେଡିର ନୀତିଗତ ଚାଲ ବୋଲି ମଧ୍ୟ ବିରୋଧୀ କହିଛନ୍ତି ଏ ବାବଦରେ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଅରିନ୍ଦମ ଦାସ। ଅରିନ୍ଦମ, ବିଜେଡି ଓବିସି କାର୍ଡ ଖେଳିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ 27% ଓବିସିରୁ ପ୍ରାର୍ଥୀ ଦେବା ପାଇଁ ନିଷ୍ପତ୍ତି ନେଇଛି ବା ଘୋଷଣା କରିଛି। ଏହା ପରେ ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା କଣ କରାଯାଉଛି?
ନିଶ୍ଚିତ ଭାବରେ ଉଦିତ, ଯଦି ଆମେ ଦେଖିବା, ଯେତେବେଳେ ବି ନିର୍ବାଚନ ଆସିଥାଏ ବିଜେଡି କିଛି ନା କିଛି ଗୋଟେ ହଟକେ କରିଥାଏ। ଯଦି ଆମେ ଦେଖିବା, ଗତଥର ନିର୍ବାଚନ ସମୟରେ ଅଧିକାଂଶ ମହିଳା ପ୍ରାର୍ଥୀଙ୍କୁ ଦେଇ ଏକ ପ୍ରକାର ମହିଳା କାର୍ଡ ଖେଳିଥିଲେ ବିଜେଡି ସୁପ୍ରିମୋ। ଏବଂ ଆଜି ଯେଉଁଭଳି ଢଙ୍ଗରେ ବିଜେଡି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ଦୁଇ ଜଣ ବରିଷ୍ଠ ମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ପ୍ରକୃତିରେ ଯେଉଁ ରହିଛି ଏକ କଟକଣା ରହିଛି ଯେ 50%ରୁ ଅଧିକ ରିଜର୍ଭେସନ କରାଯାଇପାରିବ ନାହିଁ, ସଂରକ୍ଷଣ କରାଯାଇପାରିବ ନାହିଁ, ତା ସତ୍ତ୍ୱେ ମଧ୍ୟ ବିଜୁ ଜନତା ଦଳ ଯେଉଁ କାର୍ଡ ଆଜି ଖେଳିଛି ଯେ ପଛୁଆ ବର୍ଗ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ 27% ସଂରକ୍ଷଣ ରହିବ ପଞ୍ଚାୟତ ନିର୍ବାଚନ ଓ ଆଗାମୀ ଯେଉଁ ନିର୍ବାଚନ ହେବ ସେଇ ନିର୍ବାଚନରେ। ଏହା ସ୍ପଷ୍ଟ ଭାବରେ ସୂଚନା ଦେଉଛି ଯେ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ପଛୁଆ ବର୍ଗଙ୍କର ଭୋଟ ରହିଛି ତାକୁ ହାତେଇବା ପାଇଁ ବୋଧହୁଏ ଏହା ଏକ କୌଶଳ ରହିଛି ବିଜୁ ଜନତା ଦଳର। ଏବଂ ଯଦି ଆମେ କହି ରଖିବା, ତାହେଲେ ଉଭୟ ମନ୍ତ୍ରୀ ଯେଉଁ ଢଙ୍ଗରେ କହିଥିଲେ, ଯେଉଁ କେନ୍ଦ୍ରୀୟ କଟକଣା ଯେଉଁ ରହିଛି ଯେ ପ୍ରକୃତରେ 50%ରୁ ଅଧିକ ସଂରକ୍ଷଣ କରାଯାଇପାରିବ ନାହିଁ, ସେ କଟକଣା ଜାଗାରେ ଥିଲେ ମଧ୍ୟ ବିଜୁ ଜନତା ଦଳ ଏକ ନୀତିଗତ ନିଷ୍ପତ୍ତି ନେଇଛି ଯେ ପଛୁଆ ବର୍ଗମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସୁଯୋଗ ଠିକ୍ ଭାବରେ ମିଳିପାରୁନାହିଁ, ତେଣୁକରି ସେମାନଙ୍କୁ ସୁଯୋଗ ଦିଆଯିବ ଯେଉଁଭଳି ଢଙ୍ଗରେ ସେମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବେ। ଏବଂ ଏଥର ଯେଉଁ ପଞ୍ଚାୟତ ନିର୍ବାଚନ ଏବଂ ଆଗାମୀ ଯେଉଁ ଯେଉଁ ନିର୍ବାଚନ ହେବ ସେଥିରେ ବିଜୁ ଜନତା ଦଳ 27% ପଛୁଆ ବର୍ଗର ପ୍ରାର୍ଥୀ କରିବ ବୋଲି ଏକ ପ୍ରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି, ଯେଉଁ ସଂକ୍ରାନ୍ତରେ ଦୁଇ ଜଣ ବରିଷ୍ଠ ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏବଂ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ଆଗାମୀ କିଛି ଦିନ ମଧ୍ୟରେ ପଞ୍ଚାୟତ ନିର୍ବାଚନ ହେବ, ତାପରେ ପୌର ନିର୍ବାଚନ ହେବ ଏବଂ ଆଗକୁ ସାଧାରଣ ନିର୍ବାଚନ ମଧ୍ୟ ଆସୁଛି। ତ ନିର୍ବାଚନକୁ ନେଇ ଯେଉଁଭଳି ଢଙ୍ଗରେ ବିଜୁ ଜନତା ଦଳ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଚାଲ ଖେଳିଛି।
ଓକେ ଅରିନ୍ଦମ, ଏଠି କଥା ହଉଛି କି 27% ପଛୁଆ ବର୍ଗରୁ ପ୍ରାର୍ଥୀ କରିବା ପାଇଁ ବିଜୁ ଜନତା ଦଳ ଘୋଷଣା କଲା, କିନ୍ତୁ ନିର୍ବାଚନରେ ପ୍ରାଥମିକତା ଦଳ କାହାକୁ ଦେବ? ବାସ୍ତବିକରେ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ସେମାନଙ୍କୁ ବା ଶିକ୍ଷା ଏବଂ ଏଭଳି କିଛି ମାପଦଣ୍ଡ ସହିତ ପ୍ରାଥମିକତା ଦେବ ନା ବାସ୍ତବିକ କେବଳ ଜାତିକୁ ଦେଖି ହିଁ ପ୍ରାର୍ଥୀ କରିବ ବିଜୁ ଜନତା ଦଳ?
କଥାରେ କହିବାକୁ ଗଲେ ସବୁବେଳେ ରାଜନୈତିକ ଦଳମାନେ କହିଥାନ୍ତି ଯେ ଆମେ ଯୋଗ୍ୟ ପ୍ରାର୍ଥୀଙ୍କୁ, ଯୋଗ୍ୟ ବ୍ୟକ୍ତିକୁ ପ୍ରାର୍ଥୀ କରୁଛୁ, କିନ୍ତୁ ପ୍ରକୃତିରେ ଯଦି ଆପଣ ଦେଖିବାକୁ ଯିବେ, ବିଗତ ବିଭିନ୍ନ ନିର୍ବାଚନ, ସେ ସାଧାରଣ ନିର୍ବାଚନ ହଉ କିମ୍ବା ପୌର ନିର୍ବାଚନ ହଉ କିମ୍ବା ପଞ୍ଚାୟତ ନିର୍ବାଚନ ହଉ, ଯିଏ ପ୍ରାର୍ଥୀ ଦଳକୁ ସୁହାଇବା ଭଳି କାର୍ଯ୍ୟକ୍ରମ କରିବ, ଯିଏ ପ୍ରାର୍ଥୀ ଦଳକୁ ସୁହାଇବ, ଦଳୀୟ ନେତାଙ୍କୁ ସୁହାଇବ, ସେଇଭଳି ବ୍ୟକ୍ତିଙ୍କୁ ହିଁ ପ୍ରାର୍ଥୀ କରାଯାଏ। ଏହା ଏକ ପ୍ରକାର ସ୍ପଷ୍ଟ ଭାବରେ ସେ ରାଜନୈତିକ ଦଳ ଯାହା କହିଲେ ମଧ୍ୟ ଏହା ଏକ ପ୍ରକାର ସ୍ପଷ୍ଟ ଭାବରେ ସମସ୍ତେ ଜାଣିଛନ୍ତି। ତେଣୁକରି ଏ ସମସ୍ତ କଥାକୁ ଯଦି ଆମେ ବିଚରଣ କରିବା, ସବୁ କଥାକୁ ଯଦି ଆମେ ତର୍ଜମା କରିବା, ତାହେଲେ ଏକ ପ୍ରକାର ନିଷ୍ପତ୍ତି ଯେଉଁଭଳି ଢଙ୍ଗରେ ଆଜି ବିଜୁ ଜନତା ଦଳ ନେଇଛି, ପ୍ରକୃତରେ ଯେଉଁଭଳି ଭାବରେ ଉତ୍ତରପ୍ରଦେଶ ହଉ, ବିହାର ହଉ, ଯେଉଁଭଳି ଭାବରେ ଜାତିଭିତ୍ତିକ ଏକ କାର୍ଡ ଖେଳାଯାଇଥାଏ, ସେଇଭଳି ଭାବରେ ଏକ ଜାତିଭିତ୍ତିକ କାର୍ଡ ବିଜୁ ଜନତା ଦଳ ଆଜି ଖେଳିଛି କହିବାକୁ ଗଲେ ଏକ ପ୍ରକାର ଅତ୍ୟୁକ୍ତି ହେବନି। ପୂର୍ବରୁ ମଧ୍ୟ ଯେଉଁ ମହିଳା କାର୍ଡ ଖେଳିଥିଲା ସେଠିରେ ଏକ ପ୍ରକାର ସଫଳ ହେଇଥିଲେ ଏବଂ ଏବେ ଯେଉଁ ଏଇ ଯେଉଁ ପଛୁଆ ବର୍ଗଙ୍କୁ 27% ସ୍ଥାନ ସଂରକ୍ଷଣ ଦେବା କଥା କୁହାଯାଉଛି, ଏଥିରେ ମଧ୍ୟ ସେମାନେ ଏକ ପ୍ରକାର ସଫଳ ହେବେ ବୋଲି ଆଶା କରିଛନ୍ତି। ତେବେ ନିର୍ବାଚନ ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଯୋଗ୍ୟ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରାଯିବା ଉଚିତ ନା ଜାତିଭିତ୍ତିକ ପ୍ରାର୍ଥୀ କରାଯିବା ଉଚିତ ନା ୟାର ପ୍ରକୃତରେ କଣ ରହୁଛି ନିଷ୍କର୍ଷ, ତାହା କେବଳ ନିର୍ବାଚନ ପରେ ହିଁ ଜଣାପଡ଼ିବ।
ଓକେ, ବହୁତ ଧନ୍ୟବାଦ ଅରିନ୍ଦମ ଆପଣଙ୍କ ସୂଚନା ପାଇଁ।
କିନ୍ତୁ ବର୍ତ୍ତମାନ।
ଅରିନ୍ଦମ ଦାସ ଆମର ଚିଫ୍ ରିପୋର୍ଟର ଆମ ସହିତ ଅଧିକ ଆଲୋଚନା କରୁଥିଲେ।